କିଛି ଟିପ୍ସ ଆଉ ଟ୍ରିକ୍ସ ଆପଣ ଟିକେ ନାକୁ ଫଲୋ କରିଦେବେ ଯଦି, ଆପଣ କେବେ ବି ଭୁଲ ହେବନି ଏଥିରେ କରିବା ପାଇଁ। ଆଉ ସ୍ୱାଦ ଏତେ ସୁନ୍ଦର ହେବ, ଆପଣ ବାରମ୍ବାର କରିବେ। ତେଲ ନାହିଁ, ମସଲା ନାହିଁ, କିଛି ନାହିଁ, ଦେହ ମଧ୍ୟ ବହୁତ ଭଲ ରହିବ। ସମସ୍ତଙ୍କର ପ୍ରିୟ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମାଛ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କର ଭାରି ପ୍ରିୟ। ଏଠି ମୁଁ ରୋହି ମାଛ ନେଇଯାଇଛି, 4 ପିସ୍ ରୋହି ମାଛ, ପାଖାପାଖି 400 ଗ୍ରାମ ଇଏ। ଭଲକି ଧୋଇକିରି ଏତିକି ନର୍ମାଲି ଯାହା ଯେମିତି ପକେଇବା କଥା ପକେଇଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲେମ୍ବୁ। ଗୋଟେ ଟିପ୍ସ ହେଉଛି, ମାଛ ଯେବେ ଆପଣ ଭାଜୁଛନ୍ତି, ଲେମ୍ବୁ ଟିକେ ମ୍ୟାରିନେଟ୍ କରିକି ରଖିବେ। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଯାହା ରଖିବେ, ସେଥିରେ ଲେମ୍ବୁ ମଧ୍ୟ ଟିକେ ଚିପୁଡ଼ିବେ, କାରଣ ମାଛ ଯଦି ବି ଟିକେ ଚପି ଯାଇଥିବ, ଲେମ୍ବୁ ରସରେ ସେଇଟା ଟିକେ ଟାଣ ହେଇଯିବ ଆଉ ଭାଜିଲା ବେଳେ କେବେ ଆପଣଙ୍କର ଭାଙ୍ଗିବନି। ନର୍ମାଲ ମାଛ ବି, ଫ୍ରେଶ୍ ମାଛ ହେଲେ ବି ଆପଣ ଲେମ୍ବୁ ବ୍ୟବହାର କରିବେ। ତାପରେ ସବୁବେଳେ ଚେଷ୍ଟା କରିବେ ମାଛ ସବୁବେଳେ ସୋରିଷ ତେଲରେ ହିଁ କରିବା ପାଇଁ। ସୋରିଷ ତେଲର ଯେଉଁ ଗୋଟେ ସ୍ୱାଦ ଥାଏ, ବହୁତ ଭଲ ଲାଗେ। ତ ଏଇଠି ମୁଁ ମାଛ ପିସ୍ ଦେଖନ୍ତୁ କେମିତି ପିସ୍ ନେଇଛି। ସୋରିଷ ତେଲରେ ଆପଣ ପକେଇବେ ଆଉ ଏକୁ ଭଲକି ଭାଜିବେ। ମାଛ ଭାଜିଲା ବେଳେ ଲୋ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ମାଛ ଭାଜିବେ ଯଦି, ଆପଣଙ୍କ ମାଛଟା ବହୁତ ଭଲ କଲର୍ ହେବ, କ୍ରିସ୍ପି ହେବ ଆଉ ଉପର କୋଟିଂ ମଧ୍ୟ ଟିକେ ଟାଣ ହେବ। ଲୋ ଫ୍ଲେମ୍ରେ ଭାଜିଲେ ମାଛ ସିଝିଯାଏ ଆଉ ମାଛ ଭାଙ୍ଗିବାର ଚାନ୍ସେସ୍ ବହୁତ ଥାଏ। ମାଛକୁ ଘୋଡ଼େଇବେନି, ଖୋଲା ରଖିକିରି ମାଛକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଭାଜିଲା ବେଳେ ଓଲଟ ପୁଲଟ ବି କରିବେ, କିନ୍ତୁ ତଳ ଛାଡ଼ିଲେ, ଫ୍ଲୋର୍ ତାର ଚକି ଛାଡ଼ିଲେ ଯାଇକି ଓଲଟେଇବେ। ମାଛ ଭଜା ଆମର ହେଇସାରିଛି। ମାଛ ଭଜାକୁ ମୁଁ କାଢ଼ି ନେଉଛି। ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏଠି ଆମର ମାଛ ଭଜାକୁ, ମାଛକୁ ଯେମିତି ଚାହିଁବେ ଆପଣ ସେମିତି କରିପାରିବେ। ସେଇ ପ୍ୟାନ୍ରେ ମୁଁ କ'ଣ କଲି, ଆଳୁ ମଧ୍ୟ ଟିକେ ଏଥିରେ ଭାଜି ଦେଉଛି। ସବୁବେଳେ ଚେଷ୍ଟା କରିବେ ମାଛର ପିସ୍ ଯେମିତି, ଆଳୁର ପିସ୍ ମଧ୍ୟ ସେହିପରି ହେବା ଦରକାର। ମାଛ ଲମ୍ବା ଲମ୍ବା ଅଛି, ତେଣୁକରି ମୁଁ ଆଳୁକୁ ବି ଲମ୍ବା ପିସ୍ରେ ନେଇଛି। ଯଦି ଛୋଟ ମାଛ ଥିବ, ତାହେଲେ ଆପଣ ଆଳୁକୁ ଛୋଟ ଛୋଟ ପିସ୍ କରିକି ନେବେ। ତ ଏଇଠି ଆଳୁ ମଧ୍ୟ ଟିକେ ଭଜା ହେଇଗଲା। ସେଇ ତେଲରେ ଆମେ ଭାଜିଦେବା, ଆଉ କଡ଼େଇ ଆମେ ଆଉ ଗୋଟେ ବସେଇବା ଦରକାର ନାହିଁ, ମୁଁ ସେଇଥିରେ ଭାଜିଦେଲି। ତ ମାଛ ଭଜା ହେଇଗଲା, ଆଳୁ ଭଜା ଏଇଠି ମଧ୍ୟ ହେଇଗଲା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଏଇଟା ଯେଉଁ ସୋରିଷ, ଜିରା, ଆମର ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଉ ଟିକେ ଆପଣ ଗୋଲମରିଚ ଏଥିରେ ପକେଇବେ, ଠିକ୍ ଅଛି। ଆଉ ଅଦା ହବ ଯଦି ପକେଇବେ। ଏକୁ ଭଲ ଭାବରେ ଆମେ ପେଷ୍ଟ କରିବା, କିନ୍ତୁ ଅଦା କମ୍ ପକେଇବେ, ବେଶୀ ଅଦା ପକେଇବେନି, ନ ପକେଇଲେ ବି ଚଳିବ। ତ ସବୁ ଜିନିଷକୁ ଆମେ ଏଇଠି କ'ଣ କରିବା, ମିକ୍ସ କରିକିରି ମିକ୍ସଚରରେ ଭଲକି ୟାକୁ ବଢ଼ିଆ କି ଫାଇନ୍ ପେଷ୍ଟ କରିବା। ସୋରିଷ ବଟା ହେଲାବେଳେ ବହୁତ ଲୋକଙ୍କର ଗୋଟେ ଡାଉଟ୍ ଥାଏ, ସୋରିଷ ବଟା ଯଦି ବେଶୀ ହେଇଗଲା ରାଇଘିଣିଆ ହେଇଯିବ, ଅତ୍ୟଧିକ ସୋରିଷ ବଟା ଦେଲେ ତରକାରୀର ଟେଷ୍ଟ କମ୍ ଖରାପ ହେଇଯାଏ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ଛୋଟ ଟିପ୍ସଟେ ଦେବି। ଯେବେ ବି ଆପଣ ସୋରିଷ ବଟା କରୁଛନ୍ତି, ସୋରିଷକୁ ଆପଣ ଯାହା ଯେ ପକେଇବା କଥା ପକେଇକିରି ବତୁରେଇ ଦେବେ। ବତୁରେଇକି ତାକୁ କ'ଣ କରିବେ, ବାଟି ଦେବେ। ବାଟିକି ବହୁତ ପାଣି ଦେବେ ସେଥିରେ, ଗୋଟେ ଗ୍ଲାସ୍ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ସେ ବାଟଣଟାକୁ ଭଲ ଭାବରେ ଛାଡ଼ିଦେବେ। ବାଟଣକୁ କ'ଣ କରିବେ, ଆପଣ ଚାହା ଛଣାରେ ଛାଣି ନେବେ। ନିହାତି ଭାବରେ ଏଇ କାମଟି କରିବେ, ଏ କାମ କେବେ ସ୍କିପ୍ କରିବେନି। ଯେବେ ଆପଣ ସୋରିଷ ବଟାର ତରକାରୀ କରୁଛନ୍ତି, ମାଛ ତରକାରୀ, କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ, ଯାହା ବି କରୁଛନ୍ତି, ସୋରିଷ ବଟାକୁ ବାଟି ସାରିକିରି 2 ଗ୍ଲାସ୍ ପାଣି ଦେବେ, ନହେଲେ ଗୋଟେ ଗ୍ଲାସ୍ ପାଣି ଦେବେ। ତାପରେ ବାଟଣକୁ ଭଲ ଭାବରେ ଛାଣିବେ। ଛାଣିକିରି ତାର ସେଇ ପେଷ୍ଟଟା ଯେତିକି ବାହାରିବ, ଦେଖନ୍ତୁ କେତେ ଖଦଡ଼ା ବାହାରିଲା। ଏଇଗୁଡ଼ା ଖାଇଲା ପରେ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ହୁଏ। ତେଣୁକରି ଏଇଟା ତ ଆପଣ ଜାଣିଲେ, ଛୋଟ ଟିପ୍ସଟା ସେୟାର କଲି। ପୁଣି ସୋରିଷ ତେଲ ଟିକେ ପକେଇବା। ବେଶୀ ତେଲ ଲାଗେନି ସୋରିଷ ବଟା ତରକାରୀରେ, ଆଉ ଆପଣ ଚେଷ୍ଟା କରିବେ ସୋରିଷ ତେଲରେ କରିବା ପାଇଁ। ତେଲ ପକେଇଲେ, ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ଟିକେ ଆମେ ଏଠି ଫୁଟଣ ପକେଇବା। ପଞ୍ଚ ଫୁଟଣ ଆପଣ ପକେଇବେ। ପଞ୍ଚ ଫୁଟଣ ପକେଇକିରି ଫୁଟଣଟା ଭଲକି କ୍ରାକ୍ ହେଇଗଲେ, ଭଲକି ଫୁଟି ଆସିଲେ ଆମେ ସେଥିରେ କ'ଣ କରିବା, ଶୁଖିଲା ଲଙ୍କା ମଧ୍ୟ ପକେଇବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆପଣ ଏଥିରେ ଲଙ୍କା ଟିକେ ଚିରିକି ପକେଇବେ କଞ୍ଚା ଲଙ୍କା। ଆଉ ତାପରେ ଆମେ ପିଆଜ ମଧ୍ୟ ଟିକେ ଏଥିରେ ଭାଜିବା। ପିଆଜ ଆପଣ ବଟାରେ ବାଟିବେ ନାହିଁ, ଏମିତି ଟିକେ ନାକୁ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ପିଆଜଟା ବେଶୀ ବ୍ରାଉନ୍ କଲର୍ ହେବନି, ଟିକେ ହାଲକା ବ୍ରାଉନ୍ ହେଇଯିବ। ତାପରେ ଆପଣ ଏଠି ଟମାଟୋ ପକେଇବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଟମାଟୋକୁ ସୋରିଷ ସାଙ୍ଗରେ କେବେ ବାଟିବେ ନାହିଁ, ତାର ଟେଷ୍ଟ ଅଲଗା ହେଇଯାଏ। ସୋରିଷ ବଟାର ଟେଷ୍ଟ ପୁରା ଡିଫରେଣ୍ଟ ହେଇଯିବ, ବିଲକୁଲ ଭଲ ଲାଗିବ ନାହିଁ। ଆଉ ସୋରିଷ ବଟା ଖାଇସାରିଲା ପରେ ବହୁତ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ହୁଏ ବୋଲି କୁହନ୍ତି, ସେଇଟା ଚୋପା ଯୋଗୁଁ ହୁଏ। ସୋରିଷ ବଟାକୁ ଛାଣି ନେବେ। ତାପରେ ଏଠି ମୁଁ ନେଇଯାଇଛି ଆମ୍ବୁଲ। ଆମ୍ବୁଲ ଆମ ଘରମାନଙ୍କରେ ବହୁତ ଶ୍ରଦ୍ଧାର ସହିତ ଆମେ ରଖିଥାଉ, ଭାରି ଖୁସିରେ ରଖିଥାଉ। ଆମେ ଯେତେବେଳେ କାଢ଼ୁ ପାଟିରୁ ଲାଳ ବହେ। ସେଟା ହଁ ନା ସାଙ୍ଗମାନେ? ସମସ୍ତେ ଏଇ ଜିନିଷଟି କାଢ଼ିଲା ବେଳେ ପାଟିରେ ଟିକେ ନାକୁ ଲାଳ ବହି ଯାଉଥିବ। ଆମ୍ବୁଲ ହଉ, ତେନ୍ତୁଳି ହଉ, କିନ୍ତୁ ଆମ୍ବୁଲର ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସିବ। ଆମ୍ବୁଲ ବତୁରେଇ ଦେବେ। ଆମ୍ବୁଲ ବତୁରେଇକି ଆପଣ କ'ଣ କରିବେ, ଏଇଠି ଆମେ ବଟାଟାକୁ ଏଇଠି ପକେଇବା ନାହିଁ। ଆଗ ଏଇଟାକୁ ଆମେ ଭଲକି ଟିକେ ନାକୁ ମିକ୍ସ କରିବା। ଟମାଟୋଟା ଟିକେ ମିକ୍ସ ହେଇଗଲା, ତାପରେ ଆମେ ସେ ସୋରିଷ ପାଣିଟାକୁ ପକେଇବା।
ସୋରିଷକୁ କେବେ ଡାଇରେକ୍ଟ ତେଲରେ ପକେଇକିରି ଆପଣ ଭାଜିବେନି ସୋରିଷ ବଟାଟାକୁ। ସୋରିଷ ବଟା ସେଇଠି ରାଇଗଣିଆ ହେଇଯାଏ। ଆପଣ ପାଣି ସହ ଗୋଳେଇ ଦେବେ, ଛାଣିଦେବେ, ତାପରେ ଏଇ ପାଣିଟା ପକେଇବେ। ତାପରେ ଆମେ ଏଠି ଫ୍ଲେମ୍ ଟିକେ ହାଇ ମିଡ଼ିୟମ୍ କରିବା। ତାପରେ ଆମେ ଆଳୁ ଏଠି ପକେଇଦେବା। ଆଳୁକୁ ହାଲକା ଭାଜିଥିଲେ ଆଳୁକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଟିକେ ପାଣି ଦେବା, କାରଣ ସେଇଟା ସିଝିକିରି ଆଳୁଟା ବି ସିଝିବ, ଆମର ସବୁ ଜିନିଷ ସିଝିବ। ଦୁଇଟା କଞ୍ଚା ଲଙ୍କା ଆପଣ ଚିରିକିରି ରଖିଥିବେ। ତ ଏଇଠି ଲଙ୍କା ଦୁଇଟା ଆଗ ପକେଇଛନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ପକେଇଲି। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇ ପାରିବେ, ଲଙ୍କାଗୁଣ୍ଡ ମଧ୍ୟ ପକେଇ ପାରିବେ, ଆପଣଙ୍କ ଚଏସ୍। ଆଉ ତାପରେ ଆମେ ଏଇଠି ଟିକେ ହଳଦୀ ପାଉଡ଼ର ଟିକେ ପକେଇବା। ଲଙ୍କାଗୁଣ୍ଡ ପାଉଡ଼ର ବି ମୁଁ ଏଇଠି ପକେଇ ନେଲି। ତାପରେ ଆମେ ଏଇଟାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଆଳୁ ଗୁଡ଼ାକ ଭଲ ଭାବରେ ସିଝିବ, ସେ ପର୍ଯ୍ୟନ୍ତ ଆମେ ଏକୁ ଘୋଡ଼େଇ ଦେବା। ଘୋଡ଼େଇକିରି ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟିବା ସାରିଲା ପରେ ଦେଖନ୍ତୁ, ବାଟଣଟି କେତେ ସୁନ୍ଦର ଭାବରେ ଆମ ତରକାରୀଟି ଝୋଳଟି ଫୁଟିବାରେ ଲାଗିଲା। ତାପରେ ଆମେ ଏଠି କ'ଣ କରିବା? ଆମ୍ବୁଲକୁ ଏତିକି ବେଳେ ହିଁ ପକେଇବା। ଆଗୁଆ ଆମ୍ବୁଲ ପକେଇବୁନି, ତରକାରୀଟି ଅଧିକ ଖଟା ହେଇଯିବ। ଆମ୍ବୁଲଟା ତରକାରୀ ଫୁଟି ଆସିବ, ତାପରେ ଆମ୍ବୁଲଟି ପକେଇଲେ ହାଲକା ଖଟା ହେବ, ଖାଇବାକୁ ଭଲ ଲାଗିବ। ନହେଲେ ଆଳୁଟା ମଧ୍ୟ ସିଝିବନି। ବହୁତ ଛୋଟ ଛୋଟ ଟିପ୍ସ ମଧ୍ୟ ତରକାରୀ ମଧ୍ୟ ଭିତରେ ସେୟାର କଲି। ଯେତେବେଳେ ସୋରିଷ ବଟା କରୁଛନ୍ତି, ଛୋଟ ଛୋଟ ଟିପ୍ସର ଧ୍ୟାନ ରଖିବେ। ତାପରେ ମାଛକୁ କ'ଣ କରିବା? ଏଠି ପକେଇଦେବା। ମାଛ ପକେଇକିରି ଆଉ ଆପଣ ଲୋ ଫ୍ଲେମ୍ କରିବେ ନାହିଁ, ସେମିତି ହାଇରେ ଆମର ମାଛ ତରକାରୀଟି ଫୁଟିବ। ମାଛକୁ ଆମେ ବେଶୀ ଫୁଟେଇବା ନାହିଁ ଏଠି। ମାଛକୁ ଆମେ ଯେମିତି କ୍ରିସ୍ପି କରି ଭାଜିଛେ ମାଛଟିକି, ମାଛର କଲର ମଧ୍ୟ ଠିକ୍ ରହିବ, ମାଛ ବେଶୀ ସିଝିବନି ଯେମିତି, ସେଇ ଅନୁସାରେ ଆମେ ସୋରିଷ ବଟାଟାକୁ ଏଠି ଟିକେ ନାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମର ହାଇ ଫ୍ଲେମ୍ ରହିଥିବ। ଟିକେ ନାକୁ ଇଏ ଫୁଟି ଆସିଲା ପରେ ଆମେ କ'ଣ କରିବା? କଭରଟି କାଢ଼ି ନେବା। ସୋରିଷ ବଟା ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଟିକେ ଟିକେ ଟିପ୍ସ ଆପଣ ସେୟାର ଯଦି କରିବେ, ଏଥିରେ ଟିକେ ଟିକେ ଟିପ୍ସ ଯଦି ଫଲୋ କରିବେ, ସମସ୍ତେ ସୋରିଷ ବଟାକୁ ପସନ୍ଦ କରିବେ। ସାଙ୍ଗମାନେ, ଦୟାକରିକି ସେୟାର କରିବେ। ସେୟାର କଲେ ନ ଖାଇବା ଲୋକ ମଧ୍ୟ ଖାଇବେ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ଆପଣଙ୍କର ନାଁ, ସହର, ଗଳି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ତ ଆପଣଙ୍କ ସହିତ କଥା ହେବା ଭିତରେ ମୋର ତରକାରୀଟି, ସୋରିଷ ତରକାରୀଟି ବହୁତ ଭଲ ଭାବରେ ଫୁଟି ସାରିଲାଣି। ତ ଏଠି ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଟିକିରି ସେ ପୁରା ପରଫେକ୍ଟ ଝୋଳ ହେଇଯାଇଛି। ଆପଣଙ୍କୁ ଯେତିକି ମାତ୍ରାରେ ଝୋଳ ଦରକାର ଆପଣ ରଖିବେ। ତାପରେ ଧନିଆ ପତ୍ର ଟିକେ ସଜେଇ ଦେବେ ତା ଉପରେ। ହେଇଗଲା ସାଙ୍ଗମାନେ ଆମର ସୋରିଷ ଝୋଳ। ୱିଦିନ୍ 10ରୁ 15 ମିନିଟ୍ ଭିତରେ ଆମର ସୋରିଷ ଝୋଳ ରେଡ଼ି ହେଇଯାଏ। କିଛି ସମୟ ଏଥିରେ ଲାଗେ ନାହିଁ। ଆଉ ଏକୁ ଖାଇଲେ କାହାର ଗ୍ୟାସ୍ ମଧ୍ୟ ହେବ ନାହିଁ, କାରଣ ଚୋପାକୁ ଆମେ ଅଲରେଡ଼ି କାଢ଼ି ଦେଇଛେ। ତରକାରୀଟି କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ମଏଶ୍ଚର ବଢ଼ିଆ ତରକାରୀରେ ଅଛି। ତରକାରୀ ପୁରା କ୍ରିମି ଟେକ୍ସଚର ରହିବ। ସୋରିଷର ଝୋଳ ଆପଣ ଥରେ କରିକି ଘରେ ଟ୍ରାଏ କରନ୍ତୁ। ଆଉ ଘରେ ଗରମ ଗରମ ଭାତ ସହିତ ସୋରିଷ ଝୋଳ ତରକାରୀ କି ସ୍ୱାଦ ଲାଗିବ, ଆପଣ ଥରେ ଚେଷ୍ଟା କରନ୍ତୁ ଘରେ। ତରକାରୀ ଓହ୍ଲେଇଲା ବେଳକୁ ଦୁଇଟା କଞ୍ଚା ଲଙ୍କା ମଧ୍ୟ ପକେଇବେ, ଓହ୍ଲେଇବେ। କଞ୍ଚା ଲଙ୍କାର କଞ୍ଚା କଞ୍ଚା ଯେଉଁ ସ୍ମେଲ୍ ଥିବ, ସେଇଟା ଆପଣଙ୍କ ତରକାରୀକୁ ଆହୁରି ମଧ୍ୟ ସ୍ୱାଦ ବଢ଼େଇ ଦେବ। ତ ଆପଣ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ସୋରିଷ ଝୋଳ ତ ଆମ ଓଡ଼ିଆ ଘରମାନଙ୍କରେ ବହୁତ ପ୍ରିୟ ହୋଇଥାଏ। ଏଇ ଟେକ୍ନିକ୍ରେ ଟିକେ ନାକୁ ଟିପ୍ସ ଆପଣ ଫଲୋ କରିକି କରନ୍ତୁ, ସୋରିଷ ଝୋଳ ଏତେ ସୁନ୍ଦର ଲାଗିବ। ସୋରିଷ ଝୋଳର କଲର୍ କେବେ ଚେଞ୍ଜ ହେଇକି କଳା ମଧ୍ୟ ହେବନି, ପୁରା ସୁନ୍ଦର ଭାବରେ ହଳଦିଆ ରଙ୍ଗ ଦେଖାଯାଉଥିବ। ତ କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟି, ରେସିପିଟି, ଦୟାକରି କମେଣ୍ଟରେ ଜଣାଇବେ। ପାଟିରୁ ତ ଲାଳ ନିହାତି ଭାବରେ ବୋହି ଯାଉଥିବ ସୋରିଷ ଝୋଳର ଏଇ ତରକାରୀ ଖାଇବା ପାଇଁ। ମାଛ ଗୁଡ଼ାକ ବହୁତ ଭଲ ଭାବରେ ହେଇଯାଇଛି ଦେଖନ୍ତୁ। ତ ଚାଲନ୍ତୁ ଦେଖାବା ସାଙ୍ଗମାନେ କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।